ଆମ ରାଜା ବାବୁ ଘର ଖାନା ପାର୍ଟ 2।
ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କ ଫେଭରେଟ୍ ଶୋ ଆମ ରାଜା ବାବୁ ଘର ଖାନା ପାର୍ଟ 2। ହସ୍ପିଟାଲିଟି ପାର୍ଟନର ହେଲେ ମୋନା ପ୍ୟାଲେସ୍, ଖୁସିଆ ଫ୍ୟାମିଲି ରେଷ୍ଟୁରାଣ୍ଟ, ଶୈଲେଶ୍ରୀ ବିହାର। ଆଉ ଆଜି ବି ଜଣେ ଆକ୍ଟ୍ରେସ୍ ଆସୁଛନ୍ତି, ଯିଏକି ସିନେମା ମାଧ୍ୟମରେ ଆପଣଙ୍କ ହୃଦୟକୁ ତ ଛୁଇଁଥିଲେ, କିନ୍ତୁ ସିନେମାକୁ ଗଲେ କେମିତି ସେଇଟା ବି ଆପଣମାନେ ଜାଣିପାରିବେ, କାହିଁକିନା ଆପଣମାନେ ହିଁ ତାଙ୍କୁ ନେଇଥିଲେ ସିନେମା ଦୁନିଆକୁ। ସିଏ ଆଉ କେହି ନୁହନ୍ତି, ଆପଣଙ୍କର ହିରୋଇନ୍ ନମ୍ବର 2, ସିଏ ହେଉଛନ୍ତି ନିହାରିକା। ନିହାରିକା, ଆସ। Welcome to Rajababu ଘର ଖାନା।
Welcome.
ବଢ଼ିଆ ଦେଖାଯାଉଛ
କେମିତି ଅଛ? Thank you.
Heroine. ତ କ'ଣ ଦିଲ ହୁଆ ନାଗିନ ନାଗିନ, ମୋତେ ସେୟା ଗାଇବା ପାଇଁ ଇଚ୍ଛା ହେଉଛି ତମକୁ ଦେଖିକି, କାହିଁକିନା ତୁମେ ହେଉଛ ପୁରା ଓଡ଼ିଶାବାସୀଙ୍କ ହିରୋଇନ୍, କାହିଁକିନା ସେମାନେ ତମକୁ ବାଛିକି ହିରୋଇନ୍ କରିଥିଲେ।
ଆଜ୍ଞା,
ସୋ ସେଥିପାଇଁ ସମସ୍ତଙ୍କ ତରଫରୁ, ମୋ ଦର୍ଶକମାନଙ୍କ ତରଫରୁ ତମକୁ ବହୁତ ବହୁତ ଅଭିନନ୍ଦନ।
ଆପଣଙ୍କୁ ବି ବହୁତ ବହୁତ thank you ଆଜି ମୋତେ ଏତେ ଗୋଟେ ସ୍ପେଶାଲ ଶୋକୁ ଡାକିବା ପାଇଁ। ମୁଁ ବହୁତ ଖୁସି ବୋଲି।
ଆଚ୍ଛା, ଏଇଠିକି ଆସିଲେ କ'ଣ କରିବାକୁ ହୁଏ ନିହାରିକା, ଜାଣିଛ ତ?
ପକ୍କା ମୁଁ ଜାଣିଛି କ'ଣ କରେ।
କ'ଣ ରୋଷେଇ?
ରୋଷେଇ, that is my one of favourite hobby.
Niharika ହଁ,
ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ।
ଆରେ ବାह! ମୁଁ ଜାଣିବାରେ ନିହାରିକା ବି ଜଣେ ଡାଇଟିସିଆନ।
ହଁ।
ହଁ, ୱାଓ, ତାହେଲେ ତ ବଢ଼ିଆ, ପକ୍କା ବଢ଼ିଆ ବଢ଼ିଆ ଆଇଟମ୍ ରାନ୍ଧୁଥିବେ, ଯୋଉଟାକି healthy food you can say.
Yes. ଚଲୋ, ତ ଆଜି ତୁମେ କ'ଣ ରାନ୍ଧିକି ମୋତେ ଖୁଆଇବ ଆଉ ମୋ ଦର୍ଶକମାନଙ୍କୁ ଶିଖେଇବ?
ଆରେ ବାह, ବଟ୍ ଟିକେ ମସାଲେଦାର କିଛି ବନେଇବ ନା, ତମର ସେଇ Dietitian food, please.
ପକ୍କା ପକ୍କା। ନା ନା, ମୁଁ ଫୁଲ୍ ମସାଲେଦାର ଖାଇବା ହିଁ ଖାଏ।
ନିଜେ ଖାଅ?
ନିଜେ ବି ଖାଏ, ତମକୁ ବି ଆଜି ଖୁଏଇବି ଅପା।
Don't tell me. ମୁଁ ତ ଖାଏ, ବଟ୍ ତୁମେ ଖାଇଲା ଭଳିଆ ଜମା ଦିଶୁନ। ଚଲୋ, ସେଥିପାଇଁ ଦରକାର ଇନଗ୍ରିଡ଼ିଏଣ୍ଟସ୍ ମୁଁ କହିଦେଉଛି। ମସରୁମ୍ ଦରକାର, କ୍ୟାପ୍ସିକମ୍ ଦରକାର, କଟା ପିଆଜ ଦରକାର, ଟମାଟୋ ଦରକାର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର।
ଗୋଲମରିଚ।
ଆଉ ତ ଗ୍ୟାସ୍ ଲଗେଇବା।
ହଁ, ବହୁତ କଷ୍ଟ କାମ ଗ୍ୟାସ୍ ଲଗେଇବା, ମତେ ଜମା ଆସେନି।
ଗ୍ୟାସ୍ ଲଗେଇବା ସହିତ ମୁଁ ପଚାରୁଛି, ବହୁତ ମୁଁ ବି ଗୋଟେ ବଢ଼ିଆ ଲାଇଟର ରଖିଛି, ପୁରା 1 କିଲୋମିଟର ଦୂରରୁ ଆରାମସେ ଲଗେଇ ହେଇଯିବ ଗ୍ୟାସଟା।
ଆଜ୍ଞା।
ନିହାରିକା, କେବେ ଭାବିଥିଲ ତୁମେ ଆସିବ ଏମିତି ପରଦା ଉପରକୁ, ଅଭିନୟ କରିବ ଆଉ ଲୋକଙ୍କର ଏତେ ଭଲ ପାଇବା ପାଇବ, ବା ଯୋଉ କିଏ ହେବ ମୋ ହିରୋଇନର ୱିନର ହେବ, କିଛି ଭାବିଥିଲ?
କେବେ ନା ନା, କେବେ ଭାବିନଥିଲି। ଫର୍ଷ୍ଟ ସିଜନ୍ ଯେତେବେଳେ ହେଲା, ସେତେବେଳେ ଗୋଟେ ହୋପ୍ ଆସିଲା ମନରେ, ବଟ୍ ମୁଁ ପାର୍ଟିସିପେଟ୍ କରିପାରିନଥିଲି because ମୁଁ ହଷ୍ଟେଲରେ ରହୁଥିଲି।
ହୁଁ ହୁଁ
ମୁଁ କିଛି ଜାଣିନି, ମାନେ ଟିଭିର ସେତେ ଫ୍ୟାସିଲିଟି ନଥିଲା, ଏତେ ଦେଖୁ ବି ନଥିଲି ଟିଭି। ମୁଁ ତ ଦେଖିଲି ଗୋଟେ, ସେତେବେଳେ ଗୋଟେ ବସ୍ ଇଏରେ ପ୍ରମୋସନ୍ ଚାଲିଥିଲା। ତ ମୁଁ ସେତେବେଳେ ଦେଖିଲି କି ଗୋଟେ କ'ଣ ଏମିତି ରିଆଲିଟି ଶୋ ହେଉଛି, କିଏ ହବ ମୋ ହିରୋଇନ୍ କହିକି।
ଆଚ୍ଛା,
ତ ସେଥରକୁ ଅଡ଼ିସନ୍ ସବୁ ସରିଯାଇଥାଏ। ତାପରେ ମୁଁ ଯାଇକି ସର୍ଚ୍ଚ କଲି ସବୁ କ'ଣ କ'ଣ ଚାଲିଛି, କ'ଣ ରିଆଲିଟି ଶୋ। ତ ସେଇ ଫର୍ଷ୍ଟ ସିଜନ୍ ମୁଁ ମିସ୍ କଲି। ତ ମୋ ଭାଗ୍ୟରେ ବୋଧେ ଥିଲା, ସେଥିପାଇଁ ସେକେଣ୍ଡ ଟାଇମ୍ କିଏ ହବ ମୋ ହିରୋଇନ୍ ସିଜନ୍ 2 ହେଲା ଆଉ ସେଥିରେ ମୁଁ ପାର୍ଟିସିପେଟ୍ କଲି।
ଆରେ ବାह! ତ ଫର୍ଷ୍ଟ ଟାଇମ୍ ୱିନର ହେଇଥିଲା ଏଲିନା, ତାଙ୍କୁ ଦେଖିକି ବି ଟିକେ ଆହୁରି ଇଚ୍ଛା ହେଇଥିବ, ନାଇଁ ଚଲୋ ଏଇଠି କିଛି ଗୋଟେ ଘଟୁଛି।
ହଁ, କି ଗୋଟେ ନର୍ମାଲ ଗର୍ଲ ଯଦି ହୁଁ ସେଲ୍ ହୁଁ
क्या बात है! ତ ଅଡିସନ ଦେଲ, ତ ଅଡିସନରେ କେମିତି କ'ଣ ଏକ୍ସପିରିଏନ୍ସ ଥିଲା, ଟିକେ ପ୍ଲିଜ୍ ସେୟାର କର ନା। ମୁଁ ତ କାହିଁକି ନା ସତ କଥା, ଟୁ ବି ଅନେଷ୍ଟ, ମୁଁ ଦେଖିନି ତମର ସିଜନ୍ 2ଟା, ତ ସେଥିପାଇଁ ମୋର ବି ବହୁତ କ୍ୟୁରିଓସିଟି ଅଛି।
ହଁ,
ମୋ ଭଳିଆ ସେମିତି ବହୁତ ଲୋକ ମିସ୍ କରିଥିବେ। ତ କେମିତି ଥିଲା ସେଇଠି, କେମିତି ଗଲ, କେମିତି ଅଡିସନ ଦେଲ?
ଅଡ଼ିସନ୍ ମୁଁ ହଷ୍ଟେଲରେ ରହୁଥିଲି। ଆମର ସେତେବେଳେ ସମର ଭ୍ୟାକେସନ୍ ଚାଲିଥାଏ, ତ ହଷ୍ଟେଲରେ ସମସ୍ତେ ପଳେଇଥାନ୍ତି।
ଓକେ ଓକେ
ଲକିଲି ସମର ଭ୍ୟାକେସନ୍ ଚାଲିଥାଏ, କାରଣ ମୁଁ ଯଦି କ୍ଲାସ୍ ଟାଇମ୍ରେ ହେଇଥାନ୍ତା ମୁଁ ଯାଇପାରିନଥାନ୍ତି।
ହଁ ହଁ ହଁ
ତ ମୁଁ ଗଲି, ଫର୍ଷ୍ଟ ଅଡ଼ିସନ୍ କଳିଙ୍ଗ ଷ୍ଟୁଡ଼ିଓରେ ହେଇଥିଲା।
ହଁ ହଁ
ତାପରେ ଫର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍। ମୁଁ ଭାବିଲି କି ଏମିତି ଗୋଟେ ଅଡ଼ିସନ୍ ହେଇବ, ତାପରେ ସିଲେକ୍ସନ୍ ହେଇଯିବ। ମୁଁ ଜାଣିନଥିଲି ଯେ ଏତେ ସାରା ରାଉଣ୍ଡ, ଏତେ ସାରା ଅଡ଼ିସନ୍।
ଓକେ, ଲମ୍ବା ପ୍ରୋସେସ୍
ମୁଁ କେବେ ଏମିତି ଯାଇନଥିଲି। ବହୁତ ସାରା କଣ୍ଟେଷ୍ଟାଣ୍ଟ ଆସିଥିଲେ, ବହୁତ ସାରା ଝିଅ ଆସିଥିଲେ। ତ ତାଙ୍କ ଭିତରୁ ପ୍ରି ଅଡ଼ିସନ୍ ଥିଲା, ଦେନ୍ ଟେଲିଭିଜନ ଟିଭି ରାଉଣ୍ଡ ପାଇଁ ଅଡ଼ିସନ୍ ଥିଲା। ତ ସବୁ ସାରା ଅଡ଼ିସନ୍ କ୍ରିଏଟ୍ ଗଲା ବେଳକୁ, ଆଗକୁ ଗଲା ବେଳକୁ ଗୋଟେ ଗୋଟେ ହୋପ୍ ଆସିଥାଏ ମନରେ କି ଏଇଟା ମୋର କ୍ଲିୟର ହେଇଗଲା, ଆଉ ଗୋଟେ ଅଡ଼ିସନ୍ ସେଟା ବି କ୍ଲିୟର ହେବ।
ମାନେ
ବଟ୍ ଯେମିତି ଏଇ ଦୁଇଟା ଅଡ଼ିସନ୍ କ୍ଲିୟର ହେଇଗଲା, ମେଗା ଅଡ଼ିସନ୍ ପାଇଁ ବହୁତ ଟାଇମ୍ ଗ୍ୟାପ୍ ଥିଲା। ତ ମୁଁ ଯେତେବେଳେ ଘରକୁ ଗଲି, ବାବାଙ୍କୁ କହିଲି କି ଏମିତି ମୁଁ ଅଡ଼ିସନ୍ କ୍ଲିୟର କରିଦେଇଛି, ତ ମେଗା ଅଡ଼ିସନ୍ ଅଛି, ତ ମୋତେ ଯିବା ପାଇଁ ପଡ଼ିବ। ତ ବାବା କହିଲେ, କ'ଣ ତୁ ଏମିତି କହୁଛୁ, ଆକ୍ଟିଂ କରିବୁ? ତ କାହାର ବିଶ୍ୱାସ ହେଉନି କି ମୁଁ ଏତେ ସାରା ରାଉଣ୍ଡ କ୍ଲିୟର କରିଦେଇଛି।
କ୍ଲିୟର କରିଛ ବୋଲି।
ସମସ୍ତେ ମଜାକ ଉଡ଼େଇଲେ ମୋର। ତାପରେ ମୁଁ କହିଲି, ନା ନା, ମୋତେ ଯିବାର ଅଛି। ତାପରେ ମୁଁ ମାଉସୀଙ୍କୁ ଫୋନ୍ କରି କହିଲି ଟିକେ ବାବାଙ୍କୁ ପ୍ରେସର ଦିଅ ବୋଲି।
ଓକେ, ତେଲ ଗରମ ହେଇଗଲାଣି, ଏଇଥିରେ ଆମେ ପିଆଜ ପକେଇବା।
ହଁ, ଅନିଅନ୍ ପକେଇବା, ପିଆଜ ପକେଇଦେବା।
ସବୁ ପିଆଜ ପକେଇଦେବା। क्या बात है!
ତାପରେ ମାଉସୀ ହେଲ୍ପ କଲେ ନା କ'ଣ?
ମାଉସୀ ତାପରେ ବାବାଙ୍କୁ ଫୋନ କରିକି କହିଲେ।
Convince କରେଇଲେ, ଓକେ।
ହଁ, କି ସେ ଯଦି ଇଚ୍ଛା କରୁଛି ସେ ଯାଉ। ବାବାଙ୍କର ଟିକେ ଇଚ୍ଛା ନଥିଲା, ମାଙ୍କର ବହୁତ କୋଅପରେଟିଭ ସେ।
ହଁ,
ତାପରେ ପୁଣି ଆସିଲି, ମେଗା ଅଡିସନ ଦେଲି। ମେଗା ଅଡିସନ ମୁଁ ସେତେବେଳେ ଏଇଟା BSc food and nutrition କରୁଥିଲି ଓୟୁଏଟିରେ।
ଆଚ୍ଛା, ତମେ କ'ଣ ପଢୁଥିଲ? Oh my God, you are a BSc student, science student.
Yes, Science.
ଆଚ୍ଛା, ତୁମେ ଏଇ ଅଡିସନ ଆସିବା ଆଗରୁ ତମେ କ'ଣ ଆଗରୁ ନାଚ ଗୀତ କରୁଥିଲ ବା କିଛି ପ୍ଲେ?
ହଁ, ଆମେ ରହୁଛୁ ମୟୂରଭଞ୍ଜରେ।
ଓକେ,
ତ ଆପଣ ଜାଣିଥିବେ ଯେ ମୟୂରଭଞ୍ଜର ଫେମସ୍ ହେଉଛି ଛଉ ଆଉ ଝୁମର।
ହଁ
ତ ମୁଁ ଟ୍ରେଣ୍ଡ ଝୁମର ଡ୍ୟାନ୍ସର। ଛୋଟବେଳୁ ଆର୍ଟ କଳା ଲାଇନ୍ ପ୍ରତି ମୋର ଟିକେ ୱିକନେସ୍ ଥିଲା। ମୁଁ ଡ୍ୟାନ୍ସ ଶିଖୁଥିଲି, ତାପରେ ଝୁମର ବି ଶିଖିଛି, ଓଡ଼ିଶୀ ବି ଶିଖିଛି।
ହଁ ହଁ क्या बात है। ତାପରେ ଅଦା ରସୁଣ ପେଷ୍ଟ। ତମେ ଯେତେବେଳେ କଣ୍ଟେଷ୍ଟାଣ୍ଟ ଥିଲ, କିଏ ହେବ ହିରୋଇନ୍, ସେଥିରେ ତମକୁ କ'ଣ ଲାଗୁଥିଲା, ଆଉ କିଏ ଥିଲା କଣ୍ଟେଷ୍ଟାଣ୍ଟ ଯାହାକୁ ଲାଗୁଥିଲା କି ଇଏ ବି ପାଇଯାଇପାରେ ବା ଇଏ ମୋର ପକ୍କା ମାନେ ଟକ୍କର ଦେଲା ବାଲା କଣ୍ଟେଷ୍ଟାଣ୍ଟ, ଯେମିତିକି?
ବହୁତ ଜଣ ଥିଲେ। ସୋନିକା ରୟ, ଯିଏକି ଏବେ ବହୁତ ସାରା ନ୍ୟାସନାଲ୍ ଲେଭେଲ୍ ବ୍ୟୁଟି ପେଜେଣ୍ଟରେ ପାର୍ଟିସିପେଟ୍ କରୁଛି। ଅରୁନ୍ଧତୀ ବି ଗୋଟେ ଝିଅ ଥିଲା, ସେ DIDର ସମଥିଙ୍ଗ, ସେ ବି କଣ୍ଟେଷ୍ଟାଣ୍ଟ ଥିଲା। ଏମିତି ବହୁତ ଜଣ ଥିଲେ।
ହଁ, ମୁଁ ନାଁ ଶୁଣିଛି।
ଏବେ ବହୁତ ଜଣ ଆମ ସିଜନ୍ 2 ପରେ ବହୁତ ଜଣ ସିରିଏଲ୍ ବି କରୁଛନ୍ତି।
ଏଥିରେ ଟିକେ ହଳଦୀ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ। ତମେ ଲଙ୍କା ଖାଅ?
ନା, ବିଲକୁଲ ଖାଏନି, ଲୁଣ ବେଶୀ ଖାଏ।
ହଁ, ଲୁଣ ବେଶୀ ଖାଅ। କୁହନ୍ତି ଲୁଣ ପୁରା ହାଡ଼ ପାଇଁ ଭଲ ନୁହଁ।
ବଟ୍ ଯେଉଁମାନଙ୍କର ଲୋ ବିପି ଥାଏ, ସେମାନେ ଲୁଣ ଖାଇବା କଥା। ମୋର ଲୋ ବିପି, ସେଥିପାଇଁ ମୁଁ ଲୁଣ ଖାଏ।
ଟିକେ ଜିରା ଗୁଣ୍ଡ, ଓହୋ, ଟିକେ ଧନିଆ ଗୁଣ୍ଡ। ତ ସେମିତି ହେଲେ ତ ପୁଣି ସମସ୍ତେ ଲୋ ବିପି ବାଲା ବେଶୀ ବେଶୀ ଲୁଣ ଖାଇବେ। ଟିକେ ଟମାଟୋ ପକେଇଦେଲି, ଆଉ ଟିକେ ପାଣି ଦେଇଦେବା।
ପାଣି।
ଏଟା କଷି ହଉଥାଉ, ବଢ଼ିଆ ବାସ୍ନା ଆସିଲାଣି। ସାହି ମସରୁମ୍। ଓକେ। ଆଚ୍ଛା ନିହାରିକା, ସୁଟିଂ କଲ, ଫର୍ଷ୍ଟ ଫିଲ୍ମ କ'ଣ ଥିଲା ନା?
ତୁ କହିବୁ ନା।
ତୁ କହିବୁ ନା ମୁଁ?
ବହୁତ କନଫ୍ୟୁଜିଂ ନେମ୍, because ଯେତେବେଳେ ବି ଫର୍ଷ୍ଟ ଫିଲ୍ମ, ସମସ୍ତେ ପଚାରିବେ କି ଫିଲ୍ମର ନାଁ କ'ଣ, ଫିଲ୍ମର ନାଁ କ'ଣ।
ହଁ,
ଏତେ ହସିଛି ମୁଁ, ଇଭେନ୍ ମୋ ମା ମୋତେ ଫୋନ୍ କରି, ମୁଁ ଜାଣିନଥିଲି ଫିଲ୍ମର ନାଁ କ'ଣ, ମୋତେ ଫୋନ୍ କରି କହୁଛନ୍ତି କି ତୋ ଫିଲ୍ମର ନାଁ କ'ଣ ଜାଣିଛୁ? ମୁଁ କହିଲି ହଁ, କୁହ। ସେ କହୁଛି କି ତୁ କହିବୁ ନା। ମୁଁ କହିଲି ମୁଁ କେମିତି କହିବି ମୋ ଫିଲ୍ମର ନାଁଟା କ'ଣ? ଇଭେନ୍ ଯିଏ ବି ମୋତେ ଏମିତି ଫେସବୁକ୍ରେ କି ହ୍ୱାଟ୍ସଆପ୍ରେ ପଚାରୁ କି ଫିଲ୍ମର, ମୁଁ ଲେଖେ ତୁ କହିବୁ ନା। ତାପରେ ମୁଁ କ'ଣ କଲି କି ସେ ପୋଷ୍ଟର ଗୋଟେ ଆସିଥିଲା ଯେତେବେଳେ ପୋଷ୍ଟର ଲେଖିଲା, ମୁଁ ସେଇଟା ହିଁ ସମସ୍ତଙ୍କୁ ଫରୱାର୍ଡ଼ କରିଦିଏ। ବହୁତ କନଫ୍ୟୁଜିଂ ନା।
ତୁ କହିବୁ ନା ମୁଁ, ଯାହା ସାଙ୍ଗରେ ତୁରେ କଥା ହଉଥିବ।
ହଁ, ସେ ଅବଭିୟସଲି କହିବ ନା କି ମୁଁ କେମିତି କହିବି ଫିଲ୍ମର ନାଁ ବୋଲି।
ଚલો, ବହୁତ ବଢ଼ିଆ ଥିଲା। ତମ ଅପୋଜିଟ୍ରେ ଥିଲେ ଅମ୍ଳାନ, ରାଇଟ୍?
ଅମ୍ଳାନ।
କେମିତି କିଛି ଏକ୍ସପିରିଏନ୍ସ ସିନେମା ସୁଟିଂ ବେଳର, ମାନେ ହଠାତ୍ ହିରୋଇନ୍ ହେଲା ପରେ ଡାଇରେକ୍ଟଲି ଫିଲ୍ମ, ପୁଣି ବଡ଼ ପରଦା ଉପରେ, ପୁଣି ଏତେ ବଡ଼ ବ୍ୟାନର ତରଙ୍ଗ, କେମିତି ଥିଲା?
ହଁ, ନା, ମୋର ଅମ୍ଳାନଙ୍କ ସହିତ ଏତେ ନଥିଲା। ମୋର ଟିକି ଆଣ୍ଟିଙ୍କ ସହିତ ଗୋଟେ ଏକ୍ସପିରିଏନ୍ସ ଅଛି। ତ ମୁଁ ଫାର୍ଷ୍ଟ ତାଙ୍କ ସହିତ ଗୋଟେ ସିନ୍, ମୁଁ ତାଙ୍କୁ କେବେ ଦେଖା ହେଇନଥିଲା, ଫାର୍ଷ୍ଟ ସିନ୍ ଥିଲା, ତାଙ୍କୁ ଯାଇକି ଏମିତି ହଗ୍ କରିବାର ଅଛି। ତ ସେଇ ସିନ୍ଟା କରିବାକୁ ମୁଁ ଏତେ ଭାବିଛି କି କେମିତି ଯାଇକି ତାଙ୍କୁ ହଗ୍ କରିବି, ଏତେ ବଡ଼ ଜଣେ ସେ ଆକ୍ଟ୍ରେସ୍, ମୋତେ ତ ଡର ଲାଗୁଛି। ସେ କେତେ ମାନେ ଗୋଟେ ଟେକ୍ରେ ହିଁ ତାଙ୍କର ସବୁ ଓକେ ହେଇଯାଉଥାଏ। ତ ମୋତେ ଲାଗିଲା ମୋର ଯଦି ଟେକ୍ଟା ଓକେ ହେବନି ତ ମୁଁ ଗାଳି ଶୁଣିବି, ଗାଳି ଦେବେ।
ମାନେ ଭାବି ଭାବିକି।
ହଁ, ବହୁତ ନର୍ଭସ୍, ବହୁତ ନର୍ଭସ୍, ବହୁତ କନଫ୍ୟୁଜ୍ ଥିଲି କେମିତି, ବଟ୍ ହେଇଗଲା ଠିକ୍ ଠାକ୍। ବହୁତ ଭଲ, ବହୁତ କ୍ୟୁଟ୍ ସେ।
ଟିକେ ବା ବହୁତ ହି କ୍ୟୁଟ୍। ମୁଁ ଜାଣିଛି ଏମିତି ବହୁତ କିଛି କଥା ହେବା। ଆମ ନିହାରିକା ବି ବହୁତ କ୍ୟୁଟ୍, ଆଉ ନହେଲେ ଆପଣମାନେ କ'ଣ କେବେ ବି ବାଛିଥାନ୍ତେ? ତେବେ ନିହାରିକାଙ୍କ ସହିତ କଥା ହେବା। ମୋ ମସଲା ତ କଷି ହେଉଛି, ଆହୁରି ବହୁତ କିଛି କଥା ଅଛି। ମୋ ସହିତ ଅଛନ୍ତି ନିହାରିକା, ଆଉ ନିହାରିକା ବନଉଛନ୍ତି ଆମ ପାଇଁ ସାହି ମସରୁମ୍। ତେବେ ମସଲାଟା ତ କଷି ହେଇଗଲାଣି ନିହାରିକା, ଆଉ ଟିକେ ହବ, ତେଲଟା ବାହାରକୁ ଆସିଲାଣି।
ହଁ,
ମସଲାଟା କଷା ହେବା ନିହାତି ଦରକାର, ନହେଲେ ମସଲାର କଞ୍ଚା ଗନ୍ଧଟା ରହିବ।
କଞ୍ଚା ରହିଯିବ, ସ୍ମେଲ୍ ରହିଯିବ।
ତେବେ ନିହାରିକା, ତମେ ଯେଉଁ ସିନେମା ତୁ କହିବୁ ନା ମୁଁ, ବର୍ତ୍ତମାନ ମୁଁ ତୁମକୁ କହୁଛି ଯେ ଏଇ ସିନେମାରେ ମିହିର ଦାସ ଥିଲେ, ପପୁ ପମ୍ପମ୍ ଥିଲେ, ବିଦୁସ୍ମିତା ଥିଲେ, ଅପରାଜିତା ମହାନ୍ତି ଥିଲେ, ଦେନ୍ ଅମ୍ଳାନ, ଏମିତି ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ଥିଲେ। You are the new person. ତ ଅନ୍ୟମାନଙ୍କ ସହିତ ଅଭିନୟ କରିବାର କ'ଣ ଏକ୍ସପିରିଏନ୍ସ ଥିଲା, କେମିତି ଲାଗୁଥିଲା?
ପପୁ ଭାଇଙ୍କ ସହିତ ଯେତେ ଥର ବି ମୁଁ ଗୋଟେ ସିନ୍ କରିବାକୁ ଯାଏ, ମୁଁ ହସେ। ଫାର୍ଷ୍ଟ ଟେକ୍ଟା କେବେ ବି ଓକେ ହୁଏନି, କାରଣ ଏତେ ହଁ, ତାଙ୍କୁ ଦେଖିକି ହସ ଲାଗେ, ତାଙ୍କୁ ଦେଖିକି ହିଁ ଜଣେ ଲୋକ ହସିବ।
ମାନେ ତାଙ୍କୁ ଦେଖିକି ଆସ?
ସେ ସେମିତି ହିଁ ମାନେ ଫୁଲ୍ ପ୍ୟାକେଜ୍ ଅଫ୍ ହ୍ୟାପିନେସ୍ କହିବାକୁ ଗଲେ। କେବେ ବି ସ୍ୟାଡ୍ ରହିପାରିବନି। ଦୁଃଖ ସିନ୍ ଥାଏ। ଗୋଟେ ଥର ଗୋଟେ କାନ୍ଦିଆ ସିନ୍ ଥିଲା, ମୋର ମନେ ଅଛି, ମୁଁ ଏତେ ଗାଳି ଶୁଣିଲି, ମାନେ ମୁଁ ବହୁତ ଜୋରସେ ହସିଲି। ଏକରେ ତ ମୋ ଆଖିରେ ଗ୍ଲିସରିନ୍ ଦିଆହେଇଛି, ତ ପପୁ ଭାଇଙ୍କ ସାଙ୍ଗରେ କରିବାକୁ ହେଲେ ମୁଁ ପୁରା ସକ୍ ହେଇଗଲି, କେମିତି କରିବି ପପୁ ଭାଇଙ୍କ ସହିତ, ମୋତେ ହସ ଲାଗିବ, ତାଙ୍କୁ ଦେଖିଲେ ହସ ଲାଗୁଛି। ବଟ୍ ସେ ବହୁତ କୋଅପରେଟ୍ କରନ୍ତି, ସିଚୁଏସନ୍ ଟାଇମ୍ରେ ବୁଝି ଦିଅନ୍ତି କି ଏଇଟା କେମିତି କରିବାର ଅଛି, ଇଜିଲି ହେଇଯାଏ।
क्या बात है। ଆଚ୍ଛା, ଏଇ ମସଲାଟା ପ୍ରାୟ କଷି ହେଇଗଲାଣି, ଏଥିରେ ମସରୁମ୍ ପକେଇଦେବା।
କଷି ହେଇଗଲା। ମସରୁମ୍ ପକେଇବା।
କ୍ୟାପ୍ସିକମ୍ ପଡ଼ିଗଲା। ଆଚ୍ଛା, ତୁମ ସିନେମାରେ କେତେ ଗୁଡ଼ିଏ ଗୀତ ଥିଲା, ତା ଭିତରୁ ତୁମର ଫେଭରେଟ୍ ଗୀତ କ'ଣ?
Title track.
ଆଚ୍ଛା,
ଟାଇଟଲ୍ ଟ୍ରାକ୍ ଆଉ ଗୋଟେ ସ୍ଲୋ ସ୍ୟାଡ୍ ସଙ୍ଗ ଥିଲା। ସେ ସ୍ୟାଡ୍ ସଙ୍ଗର କିଛି ଗୋଟେ ମେମୋରି ଅଛି, ମାନେ ସେତେବେଳେ ଆମକୁ ମ୍ୟୁଜିକ୍ ଦିଆଯାଉନଥିଲା। ତ ଯେତେବେଳେ ବି ସେ ମୁଁ ଆମର ଡାଇରେକ୍ଟର ଥିଲେ ସୁଶାନ୍ତ ମଣି, ତ ସାନ ଭାଇଙ୍କୁ ମୁଁ ସବୁବେଳେ କୁହେ କି ପ୍ଲିଜ୍ ଟିକେ ମୋତେ ସଙ୍ଗଟା ଦେଇଦିଅ, ମୁଁ ଶୁଣିବି, ମୋତେ ବହୁତ ଭଲ ଲାଗୁଥିଲା। ସ୍ୟାଡ୍ ସଙ୍ଗ ଥିଲା। ତ ସେ କେବେ ବି ଦିଅନ୍ତିନି, ସରୁ ସରୁ, ସରିଲେ ନେବୁ, ସରିଲେ ନେବୁ। ତ ଯେତେବେଳେ ବି ସେ ଗୀତଟା ବାଜେ, ମୁଁ ଚାହେଁକି ବାରମ୍ବାର କଟ୍ ହଉ, କଟ୍ ହଉ, ବାଜିବ, ତାପରେ ମୁଁ ରେକର୍ଡ଼ିଂ କରିଦିଏ ଗୀତଟାକୁ। ତ ମୁଁ ସେମିତି ରେକର୍ଡ଼ିଂ କରି କରି ସେ ଗୀତଟାକୁ ଶୁଣୁଥିଲି।
ଏଇଟାକୁ ଟିକେ ଘୋଡ଼େଇ ଦେବା। ତ ନିହାରିକା, ଗୀତ ଶୁଣିବା ପାଇଁ ତମକୁ ଏତେ ଭଲ ଲାଗୁଥିଲା, ମାନେ ମୁଁ ଜାଣିଛି ତମକୁ ସେ ଗୀତ ନିହାତି ଭଲ ଲାଗୁଥିବ। ପ୍ଲିଜ୍ ଦୁଇ ଲାଇନ୍ ଆମ ପାଇଁ, ମୋ ଅଡିଏନ୍ସଙ୍କ ପାଇଁ।
ଟାଇଟଲ୍ ଟ୍ରାକ୍ଟା ଗାଇ ଦେଉଛି।
ହଁ, ପ୍ଲିଜ୍।
ବେବି ତୁ ଆଜିକାଲି ହାଏ ମୋ ଡ୍ରିମ୍କୁ ଆସି ହଲଚଲ କରୁଛୁ, ଜାନୁ ତୁ ଆଜିକାଲି ହାଏ ମୋ ହାର୍ଟକୁ ଆସି ଝଲମଲ କରୁଛୁ। ପ୍ରଥମେ କିଏ ଦେଖିବ କୁହ, ପ୍ରଥମେ କିଏ ଶୁଣିବ କୁହ, ସେଇ ପଦେ I love you ତୁ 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 କହିବୁ ନା ମୁଁ। ବାସ୍ ସେତିକି।
ଆରେ ବାह! ତ ମାନେ ଆଜିକାଲି ସବୁ ହିରୋଇନ୍ ମାନେ ବି ଯେଉଁ ଆସୁଛନ୍ତି, ସେମାନେ ଗୀତରେ ବି କିଛି କମ୍ ନୁହନ୍ତି, ଭଲେ ହିଁ ବେସୁରା ଗାଆନ୍ତୁ।
ଜମା, ମୁଁ ବହୁତ ବେସୁରା ସିଙ୍ଗର, ମୋ ଲିରିକ୍ସ ଜମା ମନେ ରୁହେନି।
ହଁ, don't mind Niharika, but ଗାଇବା ସେନ୍ସ ତ ଅଛି, ସେ ବେସୁରା ହଉ ପଛେ। ବହୁତ ଭଲ ଲାଗିଲା। ଆଚ୍ଛା, ସୁଶାନ୍ତ ମଣି କୁହନ୍ତି ବହୁତ ହି ସିରିୟସ୍, ବହୁତ ହି ମାନେ reserve director, very creative person. ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କ'ଣ? ତାଙ୍କ ଭିତରେ ଏମିତି ଖାସ୍ ଗୁଣ ଗୋଟେ ଥିଲା ଯେଉଁଟାକି ତମେ ଜମା ବି ଭୁଲି ପାରିବନି ବା ତମକୁ ବହୁତ ଭଲ ଲାଗିଛି?
ବହୁତ ପେସେନ୍ସ ତାଙ୍କର, ମାନେ ଲାଇକ୍ ନ୍ୟୁ କମର ଆଉ ବହୁତ ଡିଫିକଲ୍ଟ ଗୋଟେ ନ୍ୟୁ କମରକୁ ହ୍ୟାଣ୍ଡେଲ୍ କରିବା। କେବେ ବି ରାଗନ୍ତିନି ସେ। ଯେତେ ଥର ପଚାରିବେ ସେତେ ଥର ସେ ବୁଝାନ୍ତି। ବହୁତ ପେସେନ୍ସ ତାଙ୍କର କି ଏଇଟା କେମିତି କରିବାର ଅଛି, କେମିତି କରିବାର ଅଛି। ମୁଁ ବହୁତ ଥର ପଚାରେ କି ଜାଣିଥିବି, ଫିର୍ ବି କରେକ୍ସନ୍ ପାଇଁ ମୁଁ ପଚାରେ କି କ'ଣ କରିବାର ଅଛି, କ୍ଲିୟର ହେବା ପାଇଁ। ତ ସେଇ ପାଇଁ ମୁଁ ତାଙ୍କୁ ବହୁତ ଥର ଇରିଟେଟ୍ ବି କରିଛି। ସେ କହିଥିବେ ଗୋଟେ କଥା, ମୁଁ ବାରମ୍ବାର ବାରମ୍ବାର ତାଙ୍କୁ ପଚାରିକି ଇରିଟେଟ୍ କରେ।
ଓକେ, ଅମ୍ଳାନଙ୍କ ସହିତ କେବେ ନୋକଝୋକ କିଛି ବି ହେଇନି କୌଣସି ବି କାରଣରୁ?
ଝଗଡ଼ା ନା, ଫିଲ୍ମରେ କିଛି ପାଇଁ ହେଇନି ନା।
ପକ୍କା? ଚଲୋ।
ମୁଁ ଝଗଡ଼ା କରିପାରେନି କାହା ସହିତ।
ମାନେ ମିହିର ଭାଇ ଯେମିତି, ତାଙ୍କର ପୁଅଟା ବି ସେମିତି ବହୁତ ହି ଭଲ ମଣିଷ। ଚଲୋ, ଆମ କଥାବାର୍ତ୍ତା ଭିତରେ ବୋଧେ ସାହି ମସରୁମ୍ ଏକଦମ ରେଡ଼ି ହେଇଗଲାଣି। ଏଇଟାକୁ ବାସ୍ନାଟା ବି ବାह, ବାସ୍ନାଟା ବି ବଢ଼ିଆ ଆସୁଛି। ତେବେ ନିହାରିକା, ଘର ଲୋକଙ୍କର ସପୋର୍ଟ କେତେ ଥିଲା? ଫିଲ୍ମରେ ଆକ୍ଟିଂ କର ବା ୟାକୁ କରିୟର କର, ବାପା ମାଆଙ୍କ ସପୋର୍ଟ ଥିଲା?
ଫ୍ୟାମିଲିର ସପୋର୍ଟ, ଯେମିତିକି ମୁଁ କହିଲି, ମାଆଙ୍କର ବହୁତ ସପୋର୍ଟ ଥିଲା। ବାବା ଟିକେ ବିଲିଭ୍ କରୁନଥିଲେ କି ତୁ ଏସବୁ ଜିନିଷ କ'ଣ କରିବୁ। ସେ ବହୁତ ଷ୍ଟଡି ଓରିଏଣ୍ଟେଡ୍ କି ପାଠ ପଢ଼ିକି ଜବ୍।
Academic,
ହଁ, ଏକାଡେମିକ୍ସ, ହଁ, ବହୁତ ସେ। ତ ଆଫ୍ଟର ଯେତେବେଳେ ମୁଁ ୱିନର ହେଲି, ସେତେ ଇଭେନ୍ ମୋ ଫ୍ରେଣ୍ଡମାନଙ୍କୁ ଫୋନ୍ କରିକି କହିଲି ହଷ୍ଟେଲରେ କି ମୁଁ ୱିନ୍ କରିଛି ବୋଲି, ସେମାନେ କହୁଛନ୍ତି, କ'ଣ ତୁ ମିଛ କଥା କହୁଛୁ, ଫୋନ୍ ରଖ, ବେକାର କଥା ଗୁଡ଼ା କହନି। ଏମିତି ବି ହେଇଛି। ମାନେ ଫିନାଲେ ଦିନ ତାପରେ ମୁଁ କହିଲି କି ହଁ, ମୁଁ ସତରେ ୱିନ୍ କରିଛି। ତାପରେ ଫଟୋ ପଠେଇଲା ପରେ ତାଙ୍କୁ ବିଲିଭ୍ ହେଲା ଯେ କି ନା, ମୁଁ ୱିନ୍ କରିଛି ବୋଲି।
ଆରେ ବାह, ମାନେ ଛୁପା ରୁସ୍ତମ ବାହାରିଲା ତୁମେ।
କେହି ବିଲିଭ୍ କରିନଥିଲେ, ଇଭେନ୍ କଲେଜରେ ବି ମ୍ୟାମ୍।
ଆଚ୍ଛା, ଯେବେ first day, first show, premiere, ଏତେ ଲୋକ, ପିକ୍ଚର ରିଲିଜ୍ ହେଇଗଲା, କେତେ ତମକୁ ପ୍ରଶଂସା, ତାପରେ କେମିତି ଥିଲା ଫ୍ୟାମିଲି, ଫ୍ରେଣ୍ଡସ୍, ଅନ୍ୟମାନଙ୍କ ରିଆକ୍ସନ୍, ତୁମ ରିଆକ୍ସନ୍ ଅଲସୋ?
ହ୍ୟାପିଏଷ୍ଟ ଡେ କହିବାକୁ ଗଲେ ମୋ ଲାଇଫ୍ର ସେକେଣ୍ଡ ହ୍ୟାପିଏଷ୍ଟ ଡେ। ବହୁତ ଖୁସି ଲାଗିଲା, ବହୁତ ସାରା। ମାନେ ମୁଁ କେବେ ଭାବିନଥିଲି ଯେ ମୁଁ ଏମିତି ଆକ୍ଟିଂ କରିପାରିବି, ଗୋଟେ ଫିଲ୍ମ ବି କରିଦେବି। କେତେ ଡିଫିକଲ୍ଟ ଜିନିଷ, ଗୋଟେ ବହୁତ ବଡ଼ ଡିଫିକଲ୍ଟ ଜିନିଷ ମୋ ପାଇଁ ଥିଲା। ତାପରେ ବଟ୍ କଲି, ଗୋଟେ ଗୋଟେ ସର୍ଟକୁ ଜଏଣ୍ଟ କରିକି ଗୋଟେ ଏତେ ବଡ଼ ଫିଲ୍ମ ବନେ। ତ ଏଣ୍ଡରେ ଯେତେବେଳେ ମୁଁ ଦେଖିଲି କି ଏତେ ଭଲ ମୁଁ କରିପାରିଛି, କେହି ବି ମାନେ ବହୁତ ସାରା ପଜିଟିଭ୍ ରେସ୍ପନ୍ସ ମୋତେ ମିଳିଲା, କମେଣ୍ଟସ୍ ମିଳିଲା କି ଫର୍ଷ୍ଟ ଫିଲ୍ମ ଭଳିଆ ଲାଗୁନି, ତ ବହୁତ ଖୁସି ଲାଗିଥିଲା। ଆଉ ସମସ୍ତେ ବହୁତ ସପୋର୍ଟ କରିଥିଲେ, ସମସ୍ତେ ବହୁତ ଖୁସି ହେଲେ, ସ୍ପେଶାଲି ମୋ ମା, ସେ ବହୁତ ଖୁସି ହେଲେ।
ଆଚ୍ଛା, ତମେ କହିଲ ସେକେଣ୍ଡ ମେମୋରେବଲ୍ ଡେ ଥିଲା, ଫର୍ଷ୍ଟଟା କ'ଣ ଥିଲା?
ଫର୍ଷ୍ଟ ଯେତେବେଳେ ମୁଁ ୱିନର ହେଇଥିଲି।
ଓ, ଆରେ ବାह, ସତ କଥା। ଚଲୋ, ଆମ ତରକାରୀଟା ବି ଆ ଭିତରେ ସରିଯାଇଛି। ସାହି ମସରୁମ୍ ବହୁତ ହି ବଢ଼ିଆ ଦିଶୁଛି। ଏଟାକୁ ଟେଷ୍ଟ କରିବାର ସମୟ ଆସିଯାଇଛି। ୟାକୁ ଟେଷ୍ଟ ତ କରିବୁ ଆମ ଅନ୍ଦାଜରେ, ତା ସାଙ୍ଗେ ଟେଷ୍ଟ ବି ଅଛି। ଆଉ ମୋ ସହିତ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଏବଂ ଆପଣ ଗୋଟେ ବଢ଼ିଆ ଡିଶ୍ ଶିଖେଇବା ପାଇଁ ଅଛନ୍ତି ଅଭିନେତ୍ରୀ ନିହାରିକା, ଯିଏକି ଆପଣମାନଙ୍କ ଅଭିନେତ୍ରୀ। ତେବେ ବିଚାରୀ ତାଙ୍କୁ ତ ମୁଁ କେଉଁ ଅବସ୍ଥାରେ ବସେଇଛି ଦେଖନ୍ତୁ। ଏଇ କଣ୍ଟେଷ୍ଟ ହେଉଛି ନିହାରିକା ଶୁଙ୍ଘା କଣ୍ଟେଷ୍ଟ। ମାନେ ତୁମକୁ ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ଦେବି, ତମେ ଶୁଙ୍ଘିକି କହିବ ସେସବୁ କ'ଣ। ଏଇଟା ପ୍ରଥମ ଭେଜିଟେବଲ୍, ଶୁଙ୍ଘିକି।
ଭେଜିଟେବଲ୍?
ହଁ।
ଆଚ୍ଛା।
ଶୁଙ୍ଘିକି କୁହ, ମୁଁ ସେତିକି ହେଲ୍ପ କରିବି, ମୁଁ କହିଦେବି।
ଭେଜିଟେବଲ୍ କେମିତି ଶୁଙ୍ଘି କହିବି?
ଆରେ, ଭେଜିଟେବଲଟା ଶୁଙ୍ଘି କହିପାରିବନି? ଭେଜିଟେବଲର ବି ବାସ୍ନା ଥାଏ।
ଶୁଙ୍ଘଉଛ କି କିଛି?
ହଁ, ଶୁଙ୍ଘଉଛି, କୁହ।
କ'ଣ ଏଇଟା ଭେଜିଟେବଲ୍?
ହଁ, ଏଇଟା ମୂଷା ଭଳିଆ ଦେଖିବା ପାଇଁ।
ଟଚ୍ ଆଲାଉ ନୁହଁ କି?
ମୂଷା ଭଳିଆ ଦେଖିବା ପାଇଁ ତାର ଗୋଟେ ମୁହଁ ଅଛି, ତାର ଗୋଟେ ଲାଞ୍ଜ, ଛୋଟିଆ ସରୁ ଲାଞ୍ଜଟେ ବି ଅଛି।
ମୂଷା ଭଳିଆ ଦେଖିବା ପାଇଁ ବ୍ରିଞ୍ଜଲ?
ନା।
ଛୋଟିଆ ଲାଞ୍ଜ ଆଉ କାହାର?
ଦରକାର ପଡ଼ିଲେ ଟେଷ୍ଟ ବି କରେଇଦେବି।
ନା, ଟେଷ୍ଟ ନାହିଁ, ପାଖକୁ ଟିକେ ଆଣ ମତେ, ମତେ ସ୍ମେଲ୍ ହଉନି।
ହଁ, ପ୍ଲିଜ୍।
କ'ଣ ଏଟା? ଓକେ।
ଆଚ୍ଛା, ଏଇଟା ଯଦି ଟେଷ୍ଟ କରାଯାଏ ଭଲ ହୁଅନ୍ତା। ଟିକେ ଅଗରୁ ଟେଷ୍ଟ କଲ ପ୍ଲିଜ୍, ଗୋଟେ ବାଇଟ୍।
ଲଙ୍କା କି?
ନା।
ଲଙ୍କା, ତମେ ସେଥିପାଇଁ ବାଇଟ୍ କରିବାକୁ କହୁଛ।
ହଁ, ଏଇଟା ବଡ଼ ଲଙ୍କା।
ଓକେ।
ଗୋଟେ ବାଇଟ୍।
କ'ଣ?
କ'ଣ ଏବେ ଫାଇନାଲି କୁହ।
ଏଇଟା ବୋଧେ କ୍ୟାପ୍ସିକମ୍। ଏଇଟା ଗୋଟେ କ'ଣ ବଡ଼ ଜିନିଷଟା ମୋ ପାଟିରେ ଟେଷ୍ଟ କରାଇଲ। କ'ଣ ଏଇଟା?
ହେ ଭଗବାନ, ନାଇଁ, ଆଖି ଖୋଲିଲେ ଜାଣିବନି ଯେ। ଟେଷ୍ଟ କରିକି ବି ଜାଣିପାରିଲେନି, ହେ ଭଗବାନ। ଚଲ, ଏଇଟା କ'ଣ?
ହବ, ତମେ ଭେଜିଟେବଲ୍ସ ଦେଖିଲେ କେମିତି ଜାଣିବି ମୁଁ ଶୁଙ୍ଘି?
ଏଇଟା କ'ଣ? ଏଇଟା ନା ଗୋଟେ ଲମ୍ବାଳିଆ, ତା ଭିତରେ ଛୋଟ ଛୋଟ ଦାନା ବାହାରେ।
ଏଇଟା ତାହେଲେ ଲଙ୍କା।
ହେ ଭଗବାନ, ନା, ତା ଭିତରୁ ସବୁ ମାନେ ମଟର ଭଳିଆ ବାହାରେ।
Green piece.
ଆଚ୍ଛା ହଉ, କହିଦେଲି ଆଉ। ହଁ, ଏଇଟା କ'ଣ? ଏଇଟା କ'ଣ?
କାଇଁ କିଛି ସ୍ମେଲ୍ ହିଁ ହଉନି ମତେ।
ଏ ନାକ ପୁରା ଡୁପ୍ଲିକେଟ୍, ନାକ ଅବସ୍ଥା ଜମା ଭଲ ନାହିଁ।
ଥଣ୍ଡା ହେଇଯାଇଛି ପା ପାଖରେ ନୁହଁ।
ଏଇଟା ଆଉ କେମିତି ନାକ ଭିତରେ ପଶିଯିବ, ଛିଙ୍କିବ।
ଭେଜିଟେବଲ୍ସ କି?
ନା, ହଁ, ଏଇଟା ଗୋଟେ ମସଲାର ଜିନିଷ, ମସଲାରେ ୟୁଜ୍ ହୁଏ। ଛାଡ଼, ନାକ ପୁରା ଡିଫେକ୍ଟିଭ ନାକ। ଏଇଟା ଗୋଟେ ବଡ଼ ଜିନିଷ, ଡାଲମାରେ ପଡ଼େ, ବହୁତ ବଡ଼ ସାଇଜର।
କଖାରୁ, ଏଇଟା କଖାରୁ। ଦେଖିଲ, ଠିକ ଜିନିଷ ସ୍ମେଲ୍ କରେଇଲେ ମୁଁ ଠିକ ସେ ଚିହ୍ନିବି।
ଏଇଟା
କ'ଣ
ଏଇଟା ତମେ ବହୁତ ଭଲରେ ଜାଣିଛ ଏଇ ଆଇଟମଟା, ଏହା ସହିତ ତମେ ବହୁତ ପରିଚିତ, ଆମକୁ ଖୁଆଇବ ବି।
ମସରୁମ୍।
ଏତେ ହିଣ୍ଟସ୍ ହେଲା ପରେ। ଚଲ, ତମ ନାକଟା ଯାହିତେ ଇଆ ଟିକେ ଖରାପ ଅଛି, ମୁଁ ଖୋଲି ଦଉଛି ଆଖିରୁ ପଟି।
ଏ ବାବା, ଏଇଟା ମତେ ତମେ ଖୁଆଇଦେଲ, ଅଦା ମୁଁ ଜାଣିପାରିଲିନି।
ଅଦା ନାହିଁ, ଏଇଟା ଖୁଆଇଥିଲି।
ଆଉ କଲରା, I hate କଲରା, ମୁଁ ଜାଣିନି।
ଚଲ, ତମ ପାଟି ଡିଫେକ୍ଟିଭ, ନାକ ବି ଡିଫେକ୍ଟିଭ, କଲରା ପିତା ବି ଜାଣିପାରୁନ। ଚଲ, ଏଇଟା ବର୍ତ୍ତମାନ ଚାଖିବାର ତ ସମୟ ହେଇଛି, ଟିକେ ରହିଯିବା। କିଛି ରାପିଡ୍ ଫାୟାର କ୍ୱେଶ୍ଚିନ୍, ଫଟାଫଟ ଫଟାଫଟ ଆନ୍ସର। ସକାଳୁ ଉଠିକି କ'ଣ କରନ୍ତି ନିହାରିକା, ଫର୍ଷ୍ଟ କାମ?
ସୂର୍ଯ୍ୟ ନମସ୍କାର।
ଆଚ୍ଛା, କ୍ୟା ବାତ ହେ। ସବୁଠାରୁ ବାଜେ ଜାଗା କୋଉଠି, ଯୋଉଠି ତମେ ପୁରା ଅଟକି ଯାଇଥିଲ?
ସବୁଠାରୁ ବୋରିଂ ସେମିତି କିଛି ନାହିଁ, ମୋତେ ସବୁ ମାନେ ଜର୍ଣ୍ଣି ହିଁ ବୋରିଂ ଲାଗେ ମୋତେ।
ଆଚ୍ଛା, କୁଆଡ଼େ ଗୋଟେ ଲମ୍ବା ଜର୍ଣ୍ଣି ହେଲେ।
ହୁଁ।
Okay, all time favourite movie?
Veer Zaara.
ଆଚ୍ଛା, ତା ପୂର୍ବରୁ କିଛି ନୁହଁ, ତାପରେ ବି କିଛି ନୁହଁ?
ମୋତେ ବହୁତ ଇମୋସନାଲ ମୁଭି ବହୁତ ଭଲ ଲାଗେ, ରୋମାଣ୍ଟିକ ମୁଭି ଭଲ ଲାଗେ।
ହଁ, ନାଇଁ, ଆଚ୍ଛା, କାହିଁକି ସେମିତି ମାନେ ବିବାହ ଟାଇପ୍ର ଇନସାନ କି ବୀର ଜାରାର ବୀର ଭଳିଆ ଇନସାନ କିଏ ଲାଇଫରେ ଆସିଛନ୍ତି?
ତା ପୂର୍ବରୁ ବିବାହ, ସ୍କୁଲ ଟାଇମ୍ରେ ମୁଁ ବିବାହ ବହୁତ ଦେଖୁଥିଲି ସିଡି ଆଣିକି। ନା, ସେମିତି କେହି ଆସିନାହାନ୍ତି, ବଟ୍ ମୋତେ ବିବାହ ମୁଭିରେ ଯେମିତି ମ୍ୟାରେଜ୍ ହେଇଥିଲା, ମୋତେ ସେମିତି ମ୍ୟାରେଜ୍ କରିବାକୁ ବହୁତ ଇଚ୍ଛା।
क्या बात है। ଲଭ୍ ୟା ଆରେଞ୍ଜ?
ବୋଥ୍।
ଆଚ୍ଛା, ଯଦି ତମକୁ କୋଉଠି ଯିବାକୁ ଦିଆଯାଏ ପୃଥିବୀର କୌଣସି ବି ଗୋଟେ ଜାଗା, କୋଉ ଜାଗା ଚୁଜ୍ କରିବ?
ଗୋଆ ମୁଁ ଯାଏନି, ମୋତେ ଯିବା ପାଇଁ ବହୁତ ଇଚ୍ଛା।
ଆଚ୍ଛା, ଫେଭରେଟ୍ ପଲିଟିସିଆନ୍ କିଏ?
ନରେନ୍ଦ୍ର ମୋଦି ବହୁତ ଭଲ ଲାଗେ ମୋତେ, ତାଙ୍କ ସବୁ ନେଚର ବହୁତ ଭଲ ଲାଗେ।
କାହିଁକି? ଓକେ, ଲାଷ୍ଟ କ୍ୱେଶ୍ଚନ୍, ନାଇଁ, ଲାଷ୍ଟ ନୁହଁ, ଆହୁରି ଅଛି, ପ୍ଲିଜ୍।
ପ୍ଲିଜ୍ ପଚାର, ମୋତେ ବହୁତ ଭଲ ଲାଗେ ରାପିଡ଼ ଫାୟାର।
ମାନେ ଇଏ ପୁରା ରେଡି ହେଇକି ଆସିଛି। ବାବୁଶାନ, ଅନୁଭବ ଆଣ୍ଡ ମ୍ଲାନ, କାହାକୁ ଫର୍ଷ୍ଟ ପ୍ରିଫରେନ୍ସ ଦେବ ନେକ୍ସଟ ମୁଭି?
ହଁ, ଏଇଟା ଗୋଟେ ସିକ୍ରେଟ୍, ମୁଁ କହିଛି ବହୁତ ସାରା ସୋଜ୍ରେ କି ଅନୁଭବ ଭାଇ ହେଲେ ମୋର ମାନେ ମୁଁ ଯେତେବେଳେ ପଢ଼ୁଥିଲି ଓୟୁଟିରେ, ସେତେବେଳେ ମୁଁ ଓଡ଼ିଆ ମୁଭି ବହୁତ ଦେଖୁଥିଲି, ଆଉ ମୁଁ ଅନୁଭବ ଭାଇଙ୍କର ସବୁ ତକ ମୁଭି ଯାଇକି ହଲ୍ରେ ଦେଖେ।
ଆରେ ବାह!
ତାଙ୍କୁ ବି ମୁଁ କହିଛି, ମୋତେ ବହୁତ ଭଲ ଲାଗନ୍ତି ସେ, ୱାନ୍ ଟାଇପ୍ ଅଫ୍ ମୋତେ ପସନ୍ଦ ତାଙ୍କ ଆକ୍ଟିଂ, ବର୍ଷା ଦିଦି ଆଉ ତାଙ୍କ ଆକ୍ଟିଂ ସବୁ। ଇଭିନ୍ if ସବୁ ମୁଭି, ଯେତେ ମୁଭି, ଏବେ ଯିବା ବନ୍ଦ କରିଦେଇଛି, ବଟ୍ ମୁଁ ଯେତେବେଳେ +2।
ଏବେ କାହିଁକି, ମାନେ କ'ଣ ରାଗିକି ନା ନିଜେ heroine ହେଇଗଲା ପରେ?
ନା, ରାଗିକି ନୁହଁ। ନା, ସେମିତି କିଛି ନୁହଁ। ମୁଁ ବହୁତ ଡାଉନ୍ ଟୁ ଅର୍ଥ। ଯିଏ ବଡ଼ ତାଙ୍କୁ ମୁଁ ରେସ୍ପେକ୍ଟ ଦେବା ସବୁବେଳେ ସେଟା ଶିଖିଛି।
Okay.
ମୋତେ ବହୁତ ଭଲ ଲାଗେ ତାଙ୍କ ମୁଭି ଦେଖିବା ପାଇଁ, ତ ତାଙ୍କୁ ଫର୍ଷ୍ଟ ପ୍ରିଫରେନ୍ସ ମୁଁ ଦେବି।
Last message to your audience, to your near and dear ones, କ'ଣ ମେସେଜ ଦେବାକୁ ଚାହିଁବେ?
ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହିଁବି କି ବ୍ଲେସିଂସ୍ ସମସ୍ତଙ୍କର ସବୁବେଳେ ମୋ ପାଇଁ ଥାଉ। ତ ସମସ୍ତଙ୍କୁ କହିବି ଲାଇଫ୍ରେ ସମସ୍ତେ ଭଲରେ ରୁହନ୍ତୁ ଆଉ କିଛି ଗୋଟେ ଜିନିଷକୁ ବିଲିଭ୍ କରିକି ଲାଇଫ୍ରେ ଆଗକୁ ବଢ଼ନ୍ତୁ।
क्या बात है! Thank you, thank you Niharika. ବର୍ତ୍ତମାନ ଟାଇମ୍ ହେଇଯାଇଛି ଏଟାକୁ ଟେଷ୍ଟ କରିବାର, ପରୀକ୍ଷାର ସମୟ ଆସିଯାଇଛି।
କେମିତି?
ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ହି ମାନେ spicy and beautiful colour combination. ମୋତେ ଟେଷ୍ଟ କରିବା ସମୟ ଆସିଛି।
କ'ଣ କଞ୍ଚା?
ଆମେ ସବୁ ଠିକ୍ଠାକ୍ ପକେଇଛେ?
ହଁ, ଲୁଣ ପଡ଼ିନି ନା?
ହଁ।
ଲୁଣ ପଡ଼ିନଥିଲା ନା? ଆମେ ଲୁଣ
ସବୁ ପଡ଼ିଛି। ଦେଖନ୍ତୁ କେତେ ନର୍ଭସ୍। ସବୁ ପଡ଼ିଛି, ବହୁତ ହି ଟେଷ୍ଟି ହେଇଛି। ପୁରା ସାହି ମସରୁମ୍ ଯାହାକୁ କୁହନ୍ତି, ରୁଟି ଭାତ ସାଙ୍ଗରେ ଏକ୍ସଲେଣ୍ଟ ଲାଗିବ। ମୋତେ ତ ତରକାରୀଟା ଦେଖି ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। କିନ୍ତୁ ଆପଣମାନେ ନିହାତି ଏଟାକୁ ଟ୍ରାଏ କରିବେ, ଖାଇବେ ଆଉ ମୋତେ ମନେ ପକାଇବାକୁ ଜମା ଭୁଲିବେନି, ଇଭେନ୍ ନିହାରିକାକୁ ବି। Thank you so much Niharika, ଏତେ ବିଜି ସିଡ୍ୟୁଲରୁ ସମୟ ବାହାର କଲ, ରାଜାବାବୁ ଘର ଖାନାକୁ ଆସିଲ ଆଉ ଏତେ କଥା ସେୟାର କଲ।
Welcome ଦିଦି।
ବହୁତ ବହୁତ ଧନ୍ୟବାଦ।
Thank you.
ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ଏଇଠି ରହୁଛୁ, ନମସ୍କାର।